ଅଦିନିଆ ବର୍ଷାରେ ଉଜୁଡ଼ିଗଲା ସୁନାର ଫସଲ। ତେବେ ଆମେ ହେଉଛୁ ବର୍ତ୍ତମାନ ସୋର ବ୍ଲକର ଯେଉଁ ଅନନ୍ଦପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ। ଏଠାରେ ପାଖାପାଖି 20ରୁ ଅଧିକ ଚାଷୀ ତାଙ୍କର ଯେଉଁ ଫସଲ ଚାଷ କରିଥିଲେ, ଯେଉଁ ଧାନ ଫସଲ ଚାଷ କରିବା ପରେ ଯେଉଁ ଅଦିନିଆ ବର୍ଷା ଆସିଲା ତାଙ୍କର ବ୍ୟାପକ କ୍ଷୟକ୍ଷତି କରିଛି। ଆମେ ସିଧାସଳଖ ତାଙ୍କ ସହିତ, ଯେଉଁ ଚାଷୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଏକର ଏକର ସମସ୍ତ ଚାଷ କରିଥିଲେ, ଯେଉଁ ସୁନାର ଫସଲ ଚାଷ କରିଥିଲେ, ଇଏ ଆଜ୍ଞା ପରିସ୍ଥିତି କ'ଣ ଅଛି ଚାଷର କହିଲେ?
ଆଜ୍ଞା, ଦୁଇଥର ବର୍ଷା ହେଲା, ଅଦିନିଆ ବର୍ଷାରେ ଝଡ଼ ତୋଫାନ ହେଇଛି, ତା ସହିତ କୁଆପଥର ମାଡ଼ ହେଇଛି, ଆମର ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ଯାହା ଆମେ ଆଶା କରିଥିଲୁ ଯେ ଚାଷରୁ ଆମେ ଦୁଇ ପଇସା ଲାଭବାନ ହେବୁ, କିନ୍ତୁ ଆମ ସମସ୍ତ ଫସଲ ନଷ୍ଟ ହେବା ସହିତ ଆମେ ମୁଣ୍ଡରେ ହାତ ଦେଇ ବସୁଛୁ, କ'ଣ କରିବୁ। ବର୍ତ୍ତମାନ କମ୍ପାନୀକୁ ଆମେ ପରିଶୋଧ କରିବା ପାଇଁ ଆମ ପାଖରେ କୌଣସି ଉପାୟ ନାହିଁ। ଆମେ ଯାହା ଆଶା କରିଥିଲୁ ସବୁ ଗୁଡ଼ାକ ଆମ ଧୂଳିସାତ ହେଇଗଲା। ଆମର ସ୍ୱପ୍ନ ଯେ ଦୁଇମୁଠା ଧାନ ପାଇଥାନ୍ତୁ, ଆମେ ଚଳିବା ସହିତ ଆମ ସଂସାର ବି ଚଳିଥାନ୍ତୁ, କିଛି ଆମେ ପାଇଲୁନି, ସବୁକିଛି ଉଜୁଡ଼ିଗଲା। ତେଣୁ ଆମେ ଆଶା କରୁଛୁ କମ୍ପାନୀ ନିବେଦନ କରିବୁ ଯେ ଆମକୁ କିଛି ସହଯୋଗ ହାତ ବଢ଼େଇବେ। କିଛି ସହଯୋଗ କଲେ ଆମେ କିଛିଟା ବା କିଛି ଆମର ଯେତିକି ପାଉଣା ପାଇବା କଥା କିଛି।
ଓକେ, ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ, କେତେ ଏକର ଚାଷ କରିଥିଲେ ଆଉ ତାର ବର୍ତ୍ତମାନ କେମିତି ଅଛି ସେ ଧାନ ଫସଲ?
ସାର୍, ଇଏ ମଟରର 25-30 ଏକର ଚାଷ ହେଇଛି। ଚାଷ ଯଦି ହେଇଛି, ମେଘ ତୁଫାନ ଝଡ଼ ତୁଫାନ 3-4 ଥର ଗଲାଣି, କୁଆପଥର ପଇଲାଣି, ତାପରେ ଜଉଆ ନାଗି ତଳି ସବୁ ଧାନ ଚାଟୁ ପଡ଼ିଗଲାଣି। ସାର୍, ଆମେ କେମିତି ଧାନ ଦୁଇଟା ଉପକୂଳ କରିମୁ? ନଷ୍ଟ ହେଇଗଲା, ଆମେ କ'ଣ କରିମୁ? ଆପଣଙ୍କ ମାନଙ୍କ ସାହାଯ୍ୟ ମାଗୁଛୁ କମ୍ପାନୀକି, କମ୍ପାନୀ ଯେଟା ପଦକ୍ଷେପ ଆମକୁ ନେବେ ଆଉ।
ଓକେ, ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆଉ ଚାଷର ବର୍ତ୍ତମାନ ଅବସ୍ଥା ଆପଣଙ୍କର ଯେଉଁ ଫସଲ
ମୁଁ 1.5 ଏକର ଜମି ଚାଷ କରିଥିଲି।
କ'ଣ, ଆଉ କ'ଣ ଚାଷର ଅବସ୍ଥା କ'ଣ କେମିତି ଅଛି?
ଚାଷର ଅବସ୍ଥା ଏଇ ତ ଅଦିନିଆ ବର୍ଷା, ଦୁଇଥର ତିନିଥର ବର୍ଷା ହେଇଗଲା, ତାର କୁଆପଥର ପଡ଼ିଲା, ଆଉ ଏଇରକମ ଧରିଲା।
କୁଆପଥର
କମ୍ପାନୀ କେମିତି ଆମେ ପରିଶୋଧ କରିବୁ ଟଙ୍କା?
ଆମେ ଚାଷୀ ଉପକୃତ ହେଇପାରିନୁ, ଏଇ ହଇରାଣ ପଡ଼ିଛୁ।
ହେଲେ ଆପଣ କ'ଣ ଚାହୁଁଛନ୍ତି? ସରକାର ତ ଚାଷୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, ଯେ ଆପଣମାନଙ୍କ ପାଇଁ କିଛି ବ୍ୟବସ୍ଥା କରୁଛନ୍ତି କି ନାହିଁ?
ଆମ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ବ୍ୟବସ୍ଥା? କିଛି ବ୍ୟବସ୍ଥା କରୁନାହିଁ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ କିଛି ସାହାଯ୍ୟ ଚାହୁଁଛୁ କମ୍ପାନୀ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ।
ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ। ଆଉ ଜଣେ ଚାଷୀ ଅଛନ୍ତି, ଆମେ ଆପଣ କେତେ ଏକର ଚାଷ କରିଥିଲେ? ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ?
ଏକର ଜମି ବାବୁ ଚାଷ କରିଥିନୁ, ଆଉ ଏଇ କୁଆପଥର ପଡ଼ିକିରି ଏଇ ଜିନିଷ ତ ନଷ୍ଟ ବାବୁ ଦେଖୁଛ, ଯୋଉ ନାଗି ହେଇଛି, ଆଉ ଆମେ କେମିତି ଚଳିବୁ? କମ୍ପାନୀକି ଟିକେ ସାହାଯ୍ୟ ଆମକୁ କିଛି ହଉ।
ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ଅନନ୍ତପୁର ପଞ୍ଚାୟତର ଯେଉଁ ପୁରୁଷୋତ୍ତମପୁର ଗାଁ ଥିଲା, ଯେଉଁ ଚାଷୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେଉଁ ଅଦିନିଆ ବର୍ଷ ତାଙ୍କର ବ୍ୟାପକ କ୍ଷୟକ୍ଷତି କରିବା ପରେ ଏବେ ଚାଷୀ କେମିତି ତାଙ୍କର ଋଣ ପରିଶୋଧ କରିବ ତାକୁ ହିଁ ନେଇ ସମସ୍ତ ବଡ଼ ଚିନ୍ତା।